ବୁଲିବା ପାଇଁ ଯାଉଛୁ ଜୁନାମି?
ଯିବୁ ରାଣୀ ସତୀ ମନ୍ଦିର ବୀରମିତ୍ରପୁର, ପୁଣି ସେଠୁ ଆସିବୁ ମନ୍ଦିର ଡ୍ୟାମ୍, ମନ୍ଦିର ଡ୍ୟାମ୍ରୁ ଯିବୁ ଘୋଗର, ଫେର ଆସିବୁ ହନୁମାନ ବାଟିକା।
ଏତିକି ଆଜି ଆମର ଟୁର୍ ପ୍ଲାନ୍।
ଆମ ଟୁର୍ ପ୍ଲାନ୍।
ଆମେ ଆଜି ଏତିକି ଜାଗା ବୁଲିକି ଆସିବା। ଚାଲନ୍ତୁ ଯିବା ଆଉ।
ପ୍ରାୟ ଅଧଘଣ୍ଟେ ସମୟ ଲାଗିଲା ଆମକୁ ଘର ପାଖରୁ ଆସିକି ଏଇଠି ପହଞ୍ଚିବା ପାଇଁ। ମନ୍ଦିର ଭିତରେ ତ କିଛି ସୁଟିଂ ହେଇପାରିବନି, ମୁଁ ବାହାରେ ଯେଉଁ ଭିଡ଼ିଓ ସବୁ ବନେଇ ନେଉଛି। ଦେଖନ୍ତୁ ଆପଣମାନେ, ଏଇ ଜାଗାଟାରେ ମନ୍ଦିର ମାନେ ମା ବସିଛନ୍ତି ଆଉ ଏଇଠି ସାଇଡ଼୍ରେ ସବୁ ରହିଛନ୍ତି। ଏଠି ସବୁ ବାହାଘର ମାନେ ଏନଗେଜମେଣ୍ଟ ଏସବୁ ପାଇଁ ବି ବୁକିଂ ସମସ୍ତେ କରୁଛନ୍ତି। ମନ୍ଦିରରେ ବି ପ୍ରସାଦ ବି ଦିଆହେଉଛି। ଆମେ ଯେତେବେଳେ ଆଗରୁ ଆସିଥିଲେ ଏତେ ସବୁ ମନ୍ଦିର ହେଇନଥିଲା, ମାନେ ଡେଭଲପମେଣ୍ଟ ହେଇନଥିଲା, ଥିଲା ମାନେ ଏତେ ନଥିଲା। ଆଉ ଶୀତ ଦିନେ ତ ସବୁ ଜାଗା ଦେଖିବା ପାଇଁ ବହୁତ ଭଲ ଲାଗେ। ଗଛ ଫୁଲ ସବୁଆଡ଼େ ଭର୍ତ୍ତି ହେଇକି ଥାଏ। ଏପଟ ପଛପଟେ ପାର୍କ ବି ନଥିଲା ଆଗରୁ, ଏବେ ହେଇଯାଇଛି। ନନ୍ଦୁକୁ ତ ପାର୍କ ଦେଖିକି ମନ ଖୁସି, ପଳେଇଛି ସ୍ଲାଇଡ଼ର ପାଖକୁ ସ୍ଲାଇଡ଼ିଂ କରିବ ବୋଲି, କିନ୍ତୁ ଏତେ ଉଞ୍ଚା ଅଛି, ତାକୁ ଦେଖିକି ଡର ଲାଗୁଛି। ତାକୁ ଜୁନାମି ହେଲ୍ପ କରୁଛନ୍ତି। ତାପରେ ସେ ଧୀରେ ଧୀରେ କେତେ କଷ୍ଟରେ ଓହ୍ଲଉଛି। ମୁଁ ବହୁତ ସାନ ହେଇଥିଲି, ଗୋଗର ମନ୍ଦିର ଆସିଥିଲି। ମାନେ ସ୍କୁଲ ପଢ଼ୁଥିଲି, ପ୍ରାୟ 8 କି 9 କ୍ଲାସ୍ରେ ମୁଁ ଆସିଥିଲି ଏଠିକି। ତାପରେ ମୁଁ ଆଉ ଆସିନି। ଯଦିଓ ମୁଁ ଏଠି ଜବ୍ କରୁଥିଲି ରାଉରକେଲାରେ, କିନ୍ତୁ ଆଉ ଗୋଗର ମନ୍ଦିର ଆସିବା ପାଇଁ ଚାନ୍ସ ମିଳିନି। ବହୁତ ଦିନ ପରେ ଆସିଲୁ।
ହର ହର ମହାଦେବ ଗେଲୁ।
ଶ୍ରାବଣ ମାସରେ ଏ ମନ୍ଦିରରେ ଏତେ ଭିଡ଼ ହୁଏ। ମୁଁ ବି ସେଇ ଶ୍ରାବଣ ମାସରେ ହିଁ ଆସିଥିଲି। ବହୁତ ଭିଡ଼, ଲାଇନ୍ ଭର୍ତ୍ତି, ସମସ୍ତେ ପାଣି ଢାଳିବା ପାଇଁ ଆସନ୍ତି ଗୋଗର ମନ୍ଦିରକୁ। ବହୁତ ଦୋକାନ ବଜାର ବି ବସିଥାଏ। ଏବେ ତ ମାନେ ବେଶୀ କିଛି ନଥିଲା, ଯାହା ଦୁଇ ତିନିଟା ଦୋକାନ ଥିଲା, ବେଶୀ ଦୋକାନ ନାହିଁ। ତ ମନ୍ଦିରରେ ବାବାଙ୍କୁ ଦର୍ଶନ ସରିଲା ପରେ ଆମେ ଯାଉଛୁ ହନୁମାନ ବାଟିକା, ସେଇଠି ଆମେ ଲଞ୍ଚ କରିବୁ। ପୁପଲୁ ତ ଫାର୍ଷ୍ଟ ଟାଇମ୍ ଆସିଛି ହନୁମାନ ବାଟିକା, ତାକୁ ଖାଲି ଗପ ଶୁଣିଛି। ଏଠି ବଡ଼ ହନୁମାନ ଅଛନ୍ତି, ଯେଉଁଠି ସେ ପାଦ ପାଖରେ ଛିଡ଼ା ହେଲେ ତାଙ୍କ ଆଖିକୁ ଦେଖିପାରିବନି, ସେଥିପାଇଁ ସେ ଜଲ୍ଦି ଜଲ୍ଦି ଦୌଡ଼ିକି ଚାଲିଛି ଯେ ତାଙ୍କ ପାଖରେ ପାଦ ପାଖରେ ଛିଡ଼ା ହେଇକି ଦେଖିବ ଯେ ତା ଆଖି ଦେଖାଯାଉଛି କି ନାହିଁ। ତ ଆମେ ସେଠି ପହଞ୍ଚିଲା ବେଳକୁ ପ୍ରାୟ 1 ବାଜିଲାଣି। ତ ଏଠି ଲଞ୍ଚ ପାଇଁ ଆଗେ ଟିକଟ୍ କରିବା ପାଇଁ ପଡ଼େ। ପର୍ ଟିକଟ୍ 60 ରୁପିଜ୍ ରହୁଛି। ଯଦି ତୁମେ କିଛି ଏଡ଼ିସନାଲ୍ ଖାଇବା ନେଉଛ, ଯେମିତି ଆମେ ଛୋଲେ ନେଇଥିଲୁ, କ୍ଷୀରି ନେଇଥିଲୁ, ତ 100 ରୁପିଜ୍ ନେଇଥିଲା। ତ ଲଞ୍ଚ କରିକି ପୁପଲୁ ଟିକେ ଗାଡ଼ି ଚଲେଇକି ଚଲେଇଲା ସେଠି, ତାପରେ ଆମେ ଘରକୁ ଫେରିଲୁ। ଆଶା କରୁଛି ଆପଣଙ୍କୁ ଆମର ଏଇ ଛୋଟ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। Thanks for watching.